ପଶ୍ଚିମବଙ୍ଗ ମୁର୍ଶିଦାବାଦ ଭିଡ଼ ହିଂସା ମାମଲାର ଓଡ଼ିଶା ଲିଙ୍କ। ଝାରସୁଗୁଡ଼ାରୁ 2 ଜଣ ଗିରଫ ଏବଂ 6 ଜଣ ଅଭିଯୁକ୍ତଙ୍କୁ ଏସ୍ଟିଏଫ୍ ଅଟକ ରଖିଛି। ମୁର୍ଶିଦାବାଦରେ ବାପା ହରଗୋବିନ୍ଦ ଦାସ ଏବଂ ପୁଅ ଚନ୍ଦନ ଦାସଙ୍କ ହତ୍ୟା ମାମଲାରେ 2 ଜଣଙ୍କର ସମ୍ପୃକ୍ତି ଥିବା ଜଣାପଡ଼ିଛି। ତେବେ ପ୍ରେସମିଟ୍ରେ ଏହି ସୂଚନା ଦେଇ ଉତ୍ତରାଞ୍ଚଳ ଆଇଜି କହିଛନ୍ତି, ଓଡ଼ିଶାରେ ବାହାର ରାଜ୍ୟର ଅପରାଧୀଙ୍କୁ ଆତ୍ମଗୋପନର ସୁଯୋଗ ଦିଆଯିବ ନାହିଁ। ତେବେ ଅପରାଧୀ ଏବଂ ଅପରାଧୀଙ୍କୁ ଆଶ୍ରୟ ଦେଇଥିବା ଲୋକଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବନହରପାଲି ଥାନା ବନ୍ଧବାହାଲ ଅଞ୍ଚଳରୁ ମୁର୍ଶିଦାବାଦ ମବ୍ ଲିଞ୍ଚିଂ ମାମଲାର ଅନ୍ୟତମ ମୁଖ୍ୟ ଅଭିଯୁକ୍ତ ଜିଆଉଲ ଶେଖଙ୍କ ଦୁଇ ପୁଅ ବାନି ଇସ୍ରାଇଲ ଏବଂ ଶେଫୁଲ ହକ୍କୁ ପୋଲିସ ଗିରଫ କରିଛି। ଭିଡ଼ ହିଂସାର ଅନ୍ୟ 6 ଅଭିଯୁକ୍ତଙ୍କୁ ଥାନାକୁ ଉଠାଇ ଆଣିଛି ପୋଲିସ। ମୁର୍ଶିଦାବାଦର ଅଭିଯୁକ୍ତ ଝାରସୁଗୁଡ଼ାରେ ଆତ୍ମଗୋପନ କରିଥିବା ସୂଚନା ପରେ ପୋଲିସ ଚଢ଼ାଉ କରି 2 ଜଣଙ୍କୁ ଗିରଫ କରିଛି। ତେବେ ଚଢ଼ାଉ ସମୟରେ ପୋଲିସ 4 ରାଉଣ୍ଡ ବ୍ଲାଙ୍କ ଫାୟାର କରିଥିବା ସୂଚନା ରହିଛି। ଅଭିଯୁକ୍ତଙ୍କଠାରୁ ମାରଣାସ୍ତ୍ର ବି ଜବତ ହୋଇଛି।
ତ ମୁର୍ଶିଦାବାଦ ସେ କିଛି ଆକ୍ୟୁଜ୍ ସେମାନେ ଏପଟେ ଆସିକେ ଆଫ୍ଟର ଇନସିଡେଣ୍ଟ ଲୁଚିଥିଲେ और एसपी ତାଙ୍କୁ ପୁରା ଟ୍ରାଇଙ୍ଗୁଲେସନ୍ करके ତାଙ୍କ ଲୋକେସନ୍ ଟାୱାର ଲୋକେସନ୍ करके ରାତ୍ରିରେ ଟିମ୍ ବନାଇକେ ରେଡ୍ ହେଲା କରିଲେ। ସେପଟେ ଦୁଇଟା ଯେ ଆକ୍ୟୁଜ୍ ଥିଲେ, ବାନି ଇସ୍ରାଏଲ और ସିଫୁଲ ହକ୍, ସେମାନେ ରେଡ୍ ହେଲା ସେ ଟାଇମ୍ରେ ତାଙ୍କ ପାଖରେ ଗୋଟେ ୱେପନ୍ ରିକଭର ହେଲା और ସେମାନେ they tried to flee from the spot। ତ ଆମର ପୁଲିସ ତାଙ୍କୁ ଏୟାରରେ କିଛି ରାଉଣ୍ଡ ଫାୟାରିଂ କରିକି ତାଙ୍କୁ ଧରିଲେ।
ଆମର ମୁର୍ଶିଦାବାଦର ଯେ ବାକି ଲେବର ମାନେ ଥିଲେ, ବାକି ସସ୍ପେକ୍ଟେଡ୍ ଲୋକେସନ୍ସ ଥିଲେ, ସେଇଠି ଆମେ ରେଡ୍ କରିଛି। ସେ ଭିତରରୁ ଆମକୁ ଆଉ 6ଟା ଲୋକ ମିଳିଛନ୍ତି, ଯେଉଁମାନେ ମୁର୍ଶିଦାବାଦ ରାୟଟ୍ସ କିମ୍ବା ଏ ମର୍ଡର କେସ୍, ଏ ଦୁଇ ଭିତରେ ତାଙ୍କର ଇନଭଲଭମେଣ୍ଟ ହେଇପାରେ। ୱେଷ୍ଟ ବେଙ୍ଗଲ STF ତାଙ୍କୁ ଜିରୋଇଂ ଡାଉନ୍ କରିଛନ୍ତି କି ଏ 6 ଲୋକର ସମ୍ ଅର୍ ଅଦର ୱେରେ ତାଙ୍କର ଇନଭଲଭମେଣ୍ଟ ଅଛନ୍ତି। ତ ସେମାନଙ୍କୁ ଏମାନେ ଏଇଠିରୁ ତାଙ୍କର ଡିଷ୍ଟ୍ରିକ୍ଟ ନେଇଯିବେ ଓ ସବସିକ୍ୱେଣ୍ଟ ଲିଗାଲ ଆକ୍ସନ୍ ତାଙ୍କ ଅଗେନ୍ଷ୍ଟରେ ନେବେ।